ମାମା ଗୋ, I miss you ମାମା। ତୁଇ ଥିଲୁ ବୋଇଲେ ମୁଇଁ ଇ ଜାଗାକେ ଆସିଥିଲି, ଜାନିଥିବୁ। ସେ ଜାଗା ଫେର୍ ଆସିଛେ ଯେନ୍ଟାକି ତୁଇ ଗଲା ପରେ ୟାର। ତ ଭଗବାନ ତତେ ଭଲସେ ରଖିଥାଉନ୍ ଆଉ ସବୁବେଲେ ତୁଇ ମତେ ଦେଖୁଥା। ନାତି ଦେଖ, ସାଇକେଲରେ ଗୋଟେ ନର୍ମାଲ ସାଇକେଲରେ ଯେନ୍ଟାକି ଓଡ଼ିଶାରୁ ସାଇକେଲ ମାରି ମାରି କେଦାରନାଥକେ ଆସିଛେ, ଏନ୍ତା ତ ସକ୍ସେସ୍ ହେଇଗଲା ଯେନ୍ଟା ଭଗବାନ ଟାଇମ୍କେ ପହଞ୍ଚିକିନା। ତୁମର ପ୍ୟାର ସପୋର୍ଟ ଦୟାରୁ ମୁଁ ଏତ୍କି ଦୂର ଆସିପାରିଥିଲି। ତ ସବୁବେଲେ ତୁମର ଭାଇକେ ଏନ୍ତା ପ୍ୟାର ସପୋର୍ଟ ଆଗକେ ଆଗକେ ଦେଉ। ତ ଚାଲ, ଦର୍ଶନ କରିକିନା ଆମେ ଯେନ୍ଟାକି ଯିମା ଆମର ଜାଗାକେ, ଯେନ୍ଟାକି ଆମେ ସାଇକେଲ ରଖିଛୁ ସେନୁ। ତାପରେ ମୁଇଁ ରିଟର୍ନ କରମି ଆମର ଓଡ଼ିଶାକେ। ତ ସବେ କମେଣ୍ଟରେ ଲିଖିଦେବା ହର ହର ମହାଦେବ। ମେରେ ଭୋଲେ, ତୋର ଭକ୍ତକେ ତୁଇ ସବୁବେଲେ ଭଲସେ ରଖିଦେ। ଦେଖ, ଫେର୍ ଦୁବାରା ବୁଲାବୁ ହେଲେ ଫେର୍ ଆସମି ଭଗବାନ। ତ ଏବେ ମୁଇଁ ତମକେ ଛାଡ଼ିକିନା ଯାଉଛେ, ତ ଖୁସିରେ ରଖିଦେ ତମର ଭକ୍ତକେ ମୋର ମହାକାଲ ମେରେ ଭୋଲେ। ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। କେନ୍ତା ଅଛ ମୋର୍ ଦାଦା ଭାଇ ବହେନ ମାନେ? ଆଶା କରୁଛେ ଭଗବାନ କୃପାରେ ସବେ ଭଲସେ ଥିବ। ତମର ପ୍ୟାର ସପୋର୍ଟ ଦୟାରୁ ତମର ଭାଇ ବି ଭଲସେ ଅଛେ। ତ ଭାଇମାନେ, ଆପଣମାନେ ଯାଇଥିବେ, ଆଜି ମୋର୍ ଘର ଛାପର ଦିନ ନମ୍ବର 93 ଦିନ ହେଇଗଲା। 93 ଦିନରେ ଅଛେ ମୁଇଁ ଯେନ୍ଟାକି କେଦାରନାଥରେ। ତ ଭାଇମାନେ, ଏବେ ଅଛେ ମୁଇଁ ଗୁଟେ କ୍ୟାମ୍ପିଂ ଷ୍ଟେରେ। ଆପଣମାନକେ କାଣା କହେମି ୟାର, ଏତେ ଥଣ୍ଡା ଲାଗୁଛେ ନାଇଁ, ପୁରା ଇ କେଦାରନାଥ ଉପରେ ପୁରା ଜିରୋ ମାଇନସ୍ ଅଛେ ଜାଣିଛ ତ। ନି ହେଲେ ବି ମୁଇଁ ଛଅଟା ସାତଟା ସାର୍ଟ ପିନ୍ଧିକରି ଖାଲି ଶୁଇସି ନ ଜାଣିଛ ତ, ସତ୍ କହେମି ବେଲେ। ଆଉ ଗୁଟେ କମଲ ଉଡ଼ି କରି ଶୁଇସି, ତା ବୋଲେ ବି କିନି ଥଣ୍ଡା ପୁରା ଭେଦି ଯାଉଛେ ଜାଣିଛ ତ। ଏନ୍ତା ନି ଲାଗୁଛେ, କାଲି ରାତି ମୁଇଁ ଶୁଇ ପାରବାର୍ ନି, ଆମେ ରାତିରେ ଶୁଇ ବି ନି ପାରବାର୍ କିଛି ନି। ତ ଫାଇନାଲି ମୋର୍ ଡ୍ରିମ୍ଟା ତ ସକ୍ସେସ୍ ହେଇଗଲା, ଯେନ୍ଟାକି ମୁଇଁ କେଦାରନାଥକେ ପହଞ୍ଚିକରି। ଆଉ ତୁମର ପ୍ୟାର ସପୋର୍ଟ ଦୟାରୁ ମୁଇଁ ଏତ୍କି ଦୂରକେ ଆସିପାରିଛେ। ଏନ୍ତା ହିଁ ତୁମର ଭାଇକେ ପ୍ୟାର ସପୋର୍ଟ ଆଗକେ ଆଗକେ ଦଉଥ ତୁମର ଭାଇକେ। ଆଉ ଆପଣମାନକେ ଦେଖ ଭାଇ ବୋଲେ ବହୁତ ଦୁଃଖର କଥା ଗୁଟେ ଦେଖିପାରୁଥିବ, ଯେନ୍ଟାକି ମୋର୍ ଆଇଫୋନ୍ର ଚଟକି ଗଲା। ରାତିରେ କେନ୍ତା କରି ଶୁଇଥିଲି ଯେ, ବାକି କାଣା କରବ ୟାର, ଶୁଇ ନି ହେବାର୍ କି କିଛି ନି, ପୁରା ବହୁତ ଦୁଃଖ ଲାଗୁଛେ ୟାର। ଜାଣିଛ ତ, ଟିକେ ଚଟକି ଗଲେ କେନ୍ତା ଲାଗ୍ସି ଆପଣମାନେ ଜାଣିଥିବେ। ସେଟା ଫେର୍ ଆଇଫୋନ୍ ହେ, ଅଲଗା ମୋବାଇଲ୍ ହେଇଥିଲେ କିଛି ଦରକାର ନି ଲାଗିଥିଲା। ପୁରା ବହୁତ ଦୁଃଖ। ତ କାଣା କହେମି ଭାଇମାନେ, ଆଜି ଆମେ ଯେନ୍ଟା କେଦାରନାଥକେ ଛାଡ଼ିଦେମା ବୋଲଛୁଁ, ରିଟର୍ନ ଟୁ ଓଡ଼ିଶା। ତ ପହଞ୍ଚୁଛେ ମୁଇଁ ଯେନ୍ଟାକି ଓଡ଼ିଶାକେ ଝାରସୁଗୁଡ଼ାକେ। ଆଉ ଆଜି ତ ନି ପହଞ୍ଚେ, କାଲି 2-3 ଦିନ ଲାଗ୍ବା ଯେନ୍ଟା ଝାରସୁଗୁଡ଼ା ପହଞ୍ଚିବାର୍ ଲାଗି। ତ ଚલો ଭାଇମାନେ, କଣ୍ଟିନ୍ୟୁ ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ, ଏନ୍ତା ହିଁ ତୁମର ଭାଇକେ ପ୍ୟାର ସପୋର୍ଟ ଦଉଥ। ଡେ 93ରେ କାଣା ହେବା ଆପଣମାନକେ ସବୁ କିଛି ଜଣାବି, ଯେନ୍ଟାକି ମୁଇଁ କେଦାରନାଥରୁ ଏବେ ରିଟର୍ନ କରମି ଓଡ଼ିଶାକେ। ଆଉ ଗୁଟେ କଥା ଭାଇମାନେ, ଯେତେ ଲୋକକେ ମୁଇଁ ଦର୍ଶନ କରାଲି, ୟୁଟ୍ୟୁବ୍ ଫ୍ୟାମିଲି ମୋର୍, ଇନଷ୍ଟା ଫ୍ୟାମିଲି ମୋର୍, ହ୍ୱାଟ୍ସଆପ୍ରେ ଯେତେ ବି ମୋର୍ ନମ୍ବର ଥିଲେ, ତ ସବକେ ବହୁତ ଖୁସିଟେ ଲାଗଲା, ଯେହେତୁ ମୁଇଁ ଏତ୍କି ଦୂରକେ ଆସିକରି ସବକେ ଦର୍ଶନଟେ କରିପାରିଲି। ଆଉ ମୁଇଁ ଭଲସେ ଭିଡ଼ିଓ ବି ନି ବନେଇ, କାଁ ଲାଗି ଦେଖ, ମୁଇଁ ସବକେ ଦର୍ଶନ କରାଲି ତ ମତେ ବହୁତ ଭଲ୍, ବହୁତ କିଛି ମତେ ବଢ଼ିଆ ଲାଗଲା, ମତେ ବହୁତ କିଛି ଖୁସିଟେ ଲାଗଲା। ତ ଚଲୋ, ଫାଇନାଲି ଭାଇମାନେ ଏବେ ବାହାରମା। ଯେତେ ଥଣ୍ଡା ଲାଗୁଛେ ୟା ନାଇଁ କହନ, ପୁରା ପୁରା ବହୁତ ଥଣ୍ଡା ୟାର। ଇନ ଲିକ୍ ହେଇଯାଉଛେ, ପୁରା ଲିକ୍ ହେଇଯାଉଛେ ଜାଣିଛ ତ। ଦେଖ, ଆପଣମାନେ ଦେଖିପାରୁଥିବେ, ପୁରା ପାନି ଲିକ୍ ହେଇଯାଉଛେ। ୱାଟର ପ୍ରୁଫ୍ ହେଲେ କେନ୍ ହେଲା ଭାଇ, ଏତେ ଲିକ୍ ହଉଛେ ଯେ ନାଇଁ କହନ। ତ ଚାଲ, କିଛି ଅଧିକା ବକ୍ ବକ୍ ନାଇଁ କରିକିନା ଆମେ ବାହାରମା ଇହାଦେ ଯେନ୍ଟା କି ଆମର୍ କେଦାରନାଥରୁ ରିଟର୍ନ ଓଡ଼ିଶା। ତ ଚାଲ, ତୁମର ଭାଇକେ ଏନ୍ତା ହିଁ ସପୋର୍ଟ ଦିଅ ଭାଇମାନେ, ଆଗକେ ଆଗକେ ବହୁତ ଜଲ୍ଦି ପହଞ୍ଚୁଛେ ଗୁଟେ ନିଜର ଜନ୍ମ ମାଟିକେ ଫିରବା ତୁମର ଭାଇ। ଯେନ୍ଟା କି ଜାଣିପାରୁଥିବେ, 93 ଦିନ ହେଇଗଲା, ଯେନ୍ଟା 3 ମାସ 3 ଦିନ ହେଇଗଲା ଭାଇମାନେ, ସେ ଘରକେ ଜାନେ, ଓଡ଼ିଶାକେ ଜାନେ, କାଣାକେ ଜାନେ। ତ ଫାଇନାଲି ଏବେ ବାହାରିକିନା ଯାଉଛେ ତମର ଭାଇ। ତ ଚલો, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ। ଜୟ ମା ସମଲେଇ, ହର ହର ମହାଦେବ। ମାନେ ଜାଣିଥିବେ କେନ୍ତା ଦୁଃଖଟେ ଲାଗ୍ବା। ଦେଖ, ଆଇଫୋନ୍ଟା ଚଟକି ଗଲେ କେନ୍ତା ଲାଗ୍ସି ଆପଣମାନେ ଜାଣିଥିବେ। ଇଆଡ଼େ ତ କିଛି ନି ହେଲା, ବାକି ଇଆଡ଼େ ଚଟକି ଗଲା। ଦେଖ, ଏତେ ମେହନତ କରି ଘିନିଥିବ ଭାଇମାନେ, ଚଟକି ଗଲେ କେନ୍ତା ଲାଗ୍ବା। ତ କିଛି କଥା ନି ଭାଇମାନେ, କାଁ କର୍ମା କହ, ଯେନ୍ଟା ହେବାର୍ ଥିଲା ହେଇଗଲା। ଦେଖ, ପୁରା ଚଟକି ଯାଇଛେ, କିଛି ନି ହେନ୍ ତ ବଡ଼େ ଏନ୍ତେ ବି ଇ କ୍ୟାମେରା କୁମରେ ନି ଫାଟା ଲାଗି। ତ ଚલો, ଫାଇନାଲି ଏବେ ବାହାରମା ଭାଇମାନେ, ଆମେ ସବୁ ତ ପ୍ୟାକିଂ କରିଦେଲୁନ, ଇଟା କମଲ କୁମଲା ପ୍ୟାକିଂ କଲେ ତାପରେ ଯିମୁନ ଯେନ୍ଟାକି ରିଟର୍ନ ଟୁ ଓଡ଼ିଶା। ତ ଭାଇମାନେ, ସିନ୍ଟା ଦେଖ, ଗଜବ ଲାଗୁଛେ। ତ ହେନ ଅଛନ୍ ଆମର ଯେନ୍ଟାକି କେଦାରନାଥ ବାବା, ଦେଖିପାରୁଥିବ, ହର ହର ମହାଦେବ। ତ ଫାଇନାଲି ଆମେ ଇହାଦେ ଯେନ୍ଟାକି ସବୁ ପ୍ୟାକିଂ କରିଦେଲୁନ ଯିବାର୍ ଲାଗି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଶୀତ ଲାଗୁଛି ଦେଖୁଛ ନା?
ଭାଇ, ଶୀତ କଥା କୁହନି, ଦେଖ ଆମେ କୋଉ ଟାଇପର ଶୋଇଥିଲୁ ତଳେ ଟିକେ ଦେଖେଇଥିବ।
ଏଇଟା ଦେଖ, ପେନ୍ ଦେଖ, ପେନ୍ କେନ୍ତା ଜାଗାରେ ଆମେ ଶୋଇଥିଲୁ ଯେ ଭାଇରେ, ପୁରା ନାଇଁ କହନ, ପୁରା ବହୁତ ଦୁଗା। ଦେଖ ପେନ୍, କେତେ ପେନ୍ ଦେଖୁଛ। ସୋ ଫାଇନାଲି ଇହାଦେ ଆମେ ଯେନ୍ଟା ବାହାରି କରି ଯିମୁ ନା ଭାଇମାନେ, ଯେନ୍ଟାକି ଆମର୍ ସାଇକେଲ ଯେନ ରଖିଛୁଁ, ଯେନ୍ଟାକି ଆମ ପାର୍କିଂରେ ରଖିଥିଲୁ, ସେ ଜାଗାରେ ପହଞ୍ଚିମୁ ଯେନ୍ଟା ସୋନପ୍ରୟାଗ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତା ଭାଇମାନେ। କାଣା କର୍ମା ଆଉ କହ, ଯିବାର୍ ଲାଗି ତ ମନ୍ ନିନ, ବାକି ଯିବାର୍କେ ପଡ଼ବା ନା। ମୋର୍ ନାନୀ ବି ବହୁତ କାନ୍ଦୁଛେ ପରେ, ମତେ ନି ଦେଖିଲେ ତାର୍ ଜୀବନ ନି ସହି ଜାଣିଛ ତ, ଏଇ ନି ନାଇଁ କେଁ? ତ ମତେ ବି ବହୁତ ଦୁଃଖଟେ ଲାଗୁଛେ, କାଏଁ କି ଭଗବାନକେ ଛାଡ଼ିକିନା ଯାଉଛେଁ, ଫେର୍ କେବେ ମୁଲାକାତ ହେବା ଭଗବାନ ସାଙ୍ଗେ।
ପତା ନାଇଁ ଫେର୍ କେବେ ଭଗବାନ ବୁଲାବେ ଯେ ଆସ୍ମା, ହେ ନି? ଏନ୍ତା ମେହନତ କରିକିନି ନି ଡାକନ ଭଗବାନ, ଆଉ ଆମର୍ ମନ ଜାନୁଛେ, ହାତ କେରେ ଯାଉଛେ ପୁରା। ତ ଚଲୋ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ ଭାଇମାନେ, ଆଗକେ କାଣା ଆପଣମାନକେ ସବୁ କିଛି ଜନଉଛେଁ। ସୋ ଫାଇନାଲି ଭାଇମାନେ ବାହାରିଲି, ଦେଖ ସବୁ ମୋର୍ ବ୍ୟାଗ୍ ରେଡ଼ି କରିକିନା। ତ ଚଲୋ, ପହଲା ତ ଭଗବାନୁ ପହଲା ଦର୍ଶନ କରିକିନା ଯିମା। ବାକି ସିନ୍ଟା ଦେଖ ଏନ୍ତା ଥିଲା। ତ ଭୁଲି ନାଇଁ ପାରେ ଭାଇମାନେ, ଯେନ୍ଟା ମୋର୍ ଧାମକେ କେଦାରନାଥ ବାବାକେ ମୋର୍ ଡ୍ରିମ୍ଟା ସକ୍ସେସ୍ କରିକିନା ମୁଇଁ ଘରକେ ଫିରୁଛେଁ, ଯେନ୍ଟାକି ରିଟର୍ନ ଟୁ ହୋମ୍ ଓଡ଼ିଶା ଆମର୍। ତ ଦେଖିପାରୁଥିବ ପଛାଡ଼ୁ ଭିଉଟା ଏନ୍ତା ଅଛି। ହର ହର ମହାଦେବ। ତ ଚଲୋ ଭାଇମାନେ, ପହଲା ଦର୍ଶନ କର୍ମା, ତାପରେ ଆମେ ଯେନ୍ଟା ବାହାରି ପଡ଼ମା, ନାଇଁ କେଁ? ତ ଚଲୋ, ବ୍ଲଗ୍ରେ କଣ୍ଟିନ୍ୟୁ ଜୁଡ଼ି ରହିତ। ହର ହର ମହାଦେବ କମେଣ୍ଟରେ ଲିଖବାର୍ କେ ନି ଭୁଲବ ମୋର୍ ଭାଇମାନେ। ଦେଖ ଭିଡ଼ ଦେଖ, ଗଜବ ଭିଡ଼ ଅଛେ ଯେ ତ ପୁରା। ଯେ ବି ଆସୁଛେ ଭାଇମାନେ, ଏନ୍ତା ଥଣ୍ଡା ମାସେ ନେଇ ଆସବ, ଜୀବନ ଯିବା ଯେନ୍ତା ତ ପୁରା। ତ ଚଲୋ, ପହଲା ଆମେ ଦର୍ଶନ କର୍ମା, ତାପରେ ଯିମା, ନାଇଁ କେଁ? ସୋ ଫାଇନାଲି ଭାଇମାନେ, ଯେନ୍ଟା ମୁଇଁ ତ ଭଗବାନ ଦର୍ଶନ କରିକିନା ମୁଇଁ ରିଟର୍ନ ଯାଉଛେଁ, ଯେନ୍ଟାକି ଆମର୍ ଓଡ଼ିଶାକେ। ତ ଭାଇମାନେ, କାଣା କହେମି, ମୋର୍ ଡ୍ରିମ୍ଟା ତ ସକ୍ସେସ୍ ହେଇଗଲା, ଯେନ୍ଟା ଭଗବାନ ଟାଇମ୍କେ ପହଞ୍ଚିକିନା। ତୁମର ପ୍ୟାର ସପୋର୍ଟ ଦୟାରୁ ମୁଇଁ ଏତ୍କି ଦୂର ଆସି ପାରିଥିଲି। ତ ସବୁବେଲେ ତୁମର ଭାଇକେ ଏନ୍ତା ପ୍ୟାର ସପୋର୍ଟ ଆଗକେ ଆଗକେ ଦେଉ। ତ ଚାଲ, ଦର୍ଶନ କରିକିନା ଆମେ ଯେନ୍ଟାକି ଯିମା ଆମର୍ ଜାଗାକେ, ଯେନ୍ଟାକି ଆମେ ସାଇକେଲ ରଖିଛୁ ସେନୁ, ତାପରେ ମୁଇଁ ରିଟର୍ନ କରମି ଆମର୍ ଓଡ଼ିଶାକେ। ତ ସବେ କମେଣ୍ଟରେ ଲିଖିଦେବା ହର ହର ମହାଦେବ। ତ ଚାଲ ଭାଇମାନେ, ପହଲା ଦର୍ଶନ କରିକିନା ଆମେ ଯିମା ଯେନ୍ଟାକି ଆମର୍ ରିଟର୍ନ ଟୁ ଓଡ଼ିଶା। 3 ମାସ ହେଇଗଲା ଭାଇମାନେ, 90 ଦିନ ହେଇଗଲା, ଆପଣମାନେ ଜାଣିଥିବେ। ତ କେନ୍ତା ଲାଗ୍ବା ଯେନ୍ଟାକି ଘର ଛାଡ଼ିକିନା ଓଡ଼ିଶା ବାହାରେ ରହିବାଟା ଗୁଟେ। ଚାଲ ଦର୍ଶନ କର୍ମା ଆଉ ଯିମା। ଦୁଃଖଟେ ଲାଗୁଛେ ୟାର। ଆପଣମାନେ ଜାଣିଥିବେ ମୋର୍ ମାମା ଥିଲା ଯେନ୍ଟା 2024ରେ, ମୁଇଁ ସେ ମୋର୍ ମାମାକେ କଥା ହେଇକିନା ମୁଇଁ ଇ ଜାଗାକେ ଆସିଥିଲି ଯେନ୍ଟାକି କେଦାରନାଥକେ। ତ ସେଇଟା ମୋର୍ ମାମା ଏବେ ତ ନାଇଁନ, ଯେନ୍ଟାକି ସାଙ୍ଗେ ଅଛନ୍ ମୋର୍ ମହାଦେବ ବାବା ଅଛନ୍, ଆଉ ତମେ ହିଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଅଛ। ତ ମତେ ଏତେ ହେଟା ଲାଗୁଛେ ନା, ଦୁଃଖ ଲାଗୁଛେ, କାଣା କହେମି ୟାର। ଆପଣମାନେ ଜାଣିଥିବେ ମୋର୍ ମାମା ଥିଲା, କେତେ ଖୁସିରେ ମୁଇଁ ଆସିଥିଲି, ହେଲେ ଏବେ ଛାଡ଼ିକିନା ମୁଇଁ ଯାଉଛେ, ଯେନ୍ଟାକି ମୋର୍ ମହାଦେବ ବାବା ନିକେ ଛାଡ଼ିକିନା ଯାଉଛେ। ତ ବହୁତ ଦୁଃଖ ଲାଗୁଛେ ୟାର, ସତ୍ କହେମି ବେଲେ। ଫେର୍ ଭଗବାନ କେବେ ଡାକବେ ତ ଆସିପାରମା, ବାକି ଏତେ କଷ୍ଟ କରିକିନା କେବେ ନି ଆସୁନ। ତ ମାମା, I miss you ୟାର। ତୁଇ ଥିଲୁ ଯେ ମୋର୍ ସାଙ୍ଗେ ମୁଇଁ କେତେ ଖୁସିରେ ଥିଲି। ତ ଏବେ ତୁଇ ମତେ ଛାଡ଼ିକରି ପଲେଇ ଗଲୁ, ତ ବହୁତ ଦୁଃଖ ଲାଗୁଛେ ୟାର। ମାମା ଗୋ, I miss you ମାମା। ତୁଇ ଥିଲୁ ବେଲେ ମୁଇଁ ଏଇ ଜାଗାକେ ଆସିଥିଲି, ଜାନିଥିବୁ। ସେ ଜାଗା ଫେର୍ ଆସିଛେ ଯେନ୍ଟାକି ତୁଇ ଗଲା ପରେ ୟାର। ତ ଭଗବାନ ତତେ ଭଲସେ ରଖିଥାଉନ୍ ଆଉ ସବୁବେଲେ ତୁଇ ମତେ ଦେଖୁଥା। କେନ୍ତା ଅଛି ତୋର୍ ନାତି ତ ତୁଇ ଜାନିପାରୁଥିବୁ। ତ ଯେନ୍ଟାକି ତୋର୍ ମାମା, କାଣା ଆଉ କହେମି ମାମା, ତୋର୍ ନାତି ଦେଖ ସାଇକେଲରେ, ଗୁଟେ ନର୍ମାଲ ସାଇକେଲରେ ଯେନ୍ଟାକି ଓଡ଼ିଶାରୁ ସାଇକେଲ ମାରି ମାରି କେଦାରନାଥକେ ଆସିଛେ। ତ ମାମା, ଭଲସେ ରହିବୁ ତୁଇ, ଉପରେ ଥାଇକିନା ତୁଇ ତୋର୍ ନାତିକେ ସବୁବେଲେ ଦେଖୁଥା। ତ ମୁଇଁ ଯାଉଛେ ଏବେ ଯେନ୍ଟାକି ରିଟର୍ନ ଘରକେ। ହର ହର ମହାଦେବ ମାମା। ମେରେ ଭୋଲେ, ତୋର ଭକ୍ତକେ ତୁଇ ସବୁବେଲେ ଭଲସେ ରଖିଦେ। ଦେଖ, ଫେର୍ ଦୁବାରା ବୁଲାବୁ ହେଲେ ଫେର୍ ଆସ୍ମି ଭଗବାନ। ତ ଏବେ ମୁଇଁ ତମକେ ଛାଡ଼ିକିନା ଯାଉଛେ, ତ ଖୁସିରେ ରଖିଦେ ତମର ଭକ୍ତକେ ମୋର୍ ମହାକାଲ, ମେରେ ଭୋଲେ, ଜୟ ଶ୍ରୀ କେଦାର। ତ ଏବେ ମୁଇଁ ଯାଉଛେ, ସବୁବେଲେ ତମର ଭକ୍ତକେ ଖୁସି ରଖିଦେ। ଗୁଟେ ନର୍ମାଲ ସାଇକେଲରେ ତମର ଭକ୍ତ ଆସିଥିଲା ତମର ପାସ୍କେ, ଯେନ୍ଟାକି ଡ୍ରିମ୍ ସକ୍ସେସ୍ କରିକିନା। ତ ଆଜି ମୋର୍ ଡ୍ରିମ୍ ସକ୍ସେସ୍ ହେଇ କରିକିନା ମୁଇଁ ଯାଉଛେ ରିଟର୍ନ, ଯେନ୍ଟାକି ମୋର୍ ଜନ୍ମ ମାଟିକେ ମୁଇଁ ଫିରି ଯାଉଛେ। ଭଗବାନ ସବୁବେଲେ ତମର ଭକ୍ତକେ ଖୁସିରେ ରଖିଦିଅ। ହର ହର ମହାଦେବ, ଜୟ ଶ୍ରୀ କେଦାର। ଯାଉଛି ବୋଲେ, ବାଏ ବାଏ। ଫେର୍ ମିଲିବା କେବେ, ତମର ଡାକରେ ଆସିବା ଫେର୍। ତ ଚାଲ ଭାଇମାନେ, ଆମେ ଯାଉଛୁଁ। ଏଇଟା ଯେବେ ଦେଖିପାରୁଥିବ। କାଣା କହେମି ୟାର, ବହୁତ ଦୁଃଖଟେ ଲାଗୁଛେ ମତେ ଛାଡ଼ିକରି ମୁଇଁ ଯାଉଛେଁ ଯେ ଭଗବାନକେ। ଏତେ ଖୁସିରେ ଆସିଥିଲି, ସେ ଖୁସିରେ ଯାଉଛେ ଯେନ୍ଟାକି ଛାଡ଼ିକିନା। ବାକି ଦୁଃଖଟେ ଲାଗ୍ବା ନା, ଏତେ ଦିନ ରହିଥିଲି। ବାକି ବହୁତ ଥଣ୍ଡା ୟାର, ବହୁତ ଥଣ୍ଡା, ନାଇଁ ତ ରହିବାର୍ ଲାଗି ବହୁତ ମନ ଲାଗୁଥିଲା, ନାଇଁ କେଁ? ତ ଚାଲ, ମାହୋଲଟା ଏନ୍ତା ଅଛି ଭାଇମାନେ, ବାଦଲ ପାଗ କରୁଛେ। ଆପଣମାନେ ସିନ୍ଟା ଦେଖ, ପୁରା ଗଜବ ଅଛି। ଆଉ ଇନ ଫଟୋ ଫୁଟା ଟିକେ ହେମା, ଯେନ୍ଟା ଓମ୍ ଅଛି, ହେନ ଫଟୋ ବି ନି ହେବା ତେଲ ଆମେ।
ତ ଭଲସେ ଆମେ ବୋଲି ବି ନି ପାରି, କେଁ ଏତେ ଥଣ୍ଡାର କାଣା ବାହାରବା ଭାଇମାନେ, ଜୀବନ ପଲେଇ ଯିବା। ଜୀବନଟା ବହୁତ ବଡ଼ ଭାଇମାନେ, ଫେର୍ ଦୁବାରା କେବେ ଭଗବାନ ବୋଲା ବେଲେ ଆସି ବି ପାରମାନ। କେଁ ବୋଲଛ? ବଦ୍ରିନାଥ ଯିମି ବୋଲୁଥିଲି ତ ଯାଇନି ହେ, କେଁ କି ହେନ ତ ପୁରା ମାଇନସ୍ ଡିଗ୍ରୀ ପୁରା ଜିରୋ ଅଛେ, ଆଉ ବହୁତ ବର୍ଷା ଆସେ ହେନ, ବହୁତ ପବନ ବି ଦେସି, ବହୁତ ବି ଥଣ୍ଡା ହେ। ଯିବାଲେ ବହୁତ ମନଟେ ଥିଲା, ମୋ ନାନୀ ବି ଆ ଆ ନ ବୋଲୁଛେ, କାନୁଥିଲା। ତ କାଣା କର୍ମା କହ ୟାର, ଭାଗ୍ୟ ହେ। ତ ଚଲୋ ମାନେ ଦେଖ ହେଲିକପ୍ଟର ଦୁଇ ଯୋଡ଼େ, ଯେନ୍ଟାକି ହେଲିକପ୍ଟରରେ ଆସୁଛନ୍, ହେଲିକପ୍ଟରରେ ଯାଉଛନ୍। ଭାଇ ଗଜବ ହେ ୟାର, ଦୋକାନ ନାଇଁ କହନ ଏତ୍କି ଦୂର କଥା। ଏ ଭାଇ ସାହେବ ଗଜବ ହେ, ପୁରା ଥଣ୍ଡା ଭାଇ, ପୁରା ଥଣ୍ଡା ଆସିଯାଉଛି। ଦୁଇ ଦୁଇଟା ହେଲିକପ୍ଟର ଭାଇ ଦେଖୁଛ ଯିବା। ସୋ ଫାଇନାଲି ଭାଇ ମାନେ ଆଉ ରହିଲା ଯେନ୍ଟା 12 କିଲୋମିଟର ସୋନପ୍ରୟାଗକେ ପହଞ୍ଚିବାର ଲାଗି, ଯେନ୍ଟାକି ଆମର ଜାଗାକେ ଯେନ ସାଇକେଲ ରଖିଛନ୍ ପାର୍କିଂରେ। ତ ଚଲୋ ଭାଇମାନେ ଯିମା, ଧୀରେ ଧୀରେ କରି ଯିବାର ଅଛି। ଯେନ୍ ଦେଖିପାରୁଥିବ ପୁରା ସବୁ ଉତରେ ନେ ସବୁ ପାହାଡ଼, ଯେନ୍ଟା ଦେଖିପାରୁଥିବ ଭାଇମାନେ ସବୁ ତ ଉତରେ ନେ, କେତେବେଲେ ଖୋଲି ଗଲା ବେଲେ ଘିସ୍ ଘିଡ଼ାସ୍ କରି ପଡ଼ବ ନା କି ନି, ନାଇଁ କେଁ? ଆଉ ଇଆଡ଼େ ଦେଖ ଘୋଡ଼ା ମାନେ ବି ଲଉଛନ୍, ସେ ଘୋଡ଼ା ଗୁଟେ ହାତେ ଲାତ ମାରଲା ବେଲେ ପଛାଡ଼ୁ ସିଧା ତଲକେ ଏନ, ଇ ତଲକେ ପୁରା। ବାକି ଉଡ଼ାଜାହାଜ ମାନେ ବହୁତ ଯାଉଛନ୍ ଭାଇ ମାନେ, ଇନ ପୁରା ହେଲିକପ୍ଟର ବହୁତ ଯାଉଛେ। ଦେଖ କେନ୍ତା ଦେଖ ଭାଇ ମାନେ ଯାଉଛନ୍ ଯେ, ନାଇଁ କେଁ? ତ ଚାଲ ପହଞ୍ଚି ଯିମା ବହୁତ ଜଲ୍ଦି। ଦେଖ କେତେ କଷ୍ଟ ଚାର୍ ଲୋକ୍ ବୋହିଛନ୍ ଗୁଟେ ଜଣେ କେ, ଯେନ୍ତା ମୁର୍ଦା ନେଇ ନେସନ୍ କେ ପୁରା ସେନ୍ତା ଭାଇ। ଦେଖ। ସୋ ଫାଇନାଲି ଭାଇମାନେ କାଣା କହେମି ଆଉ, ମୋର୍ ଚାର୍ଜ ୟା ତ ଦୁଇ ମୋବାଇଲରେ ନେଇଥାଇ, ତ ଜାନିଥିବ ପାହାଡ଼ ଉପରେ କାଣା ଚାର୍ଜ କେନ ମୋବାଇଲ ଚାର୍ଜ ବସାବା ନି, ଦୁକାନ ଦୁକାନି ତ କିଛି ନି ମିଲଲା। ବେଲେ ଫାଇନାଲି ଏବେ ଯେନ୍ଟା କି ସୋନପ୍ରୟାଗକେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଯେନ୍ଟା ଆମର ହେନ କ୍ୟାମ୍ପିଂ ଷ୍ଟାଣ୍ଡ ଗଡ଼ା ହେଇଛି ସେଇଟା। ଆଉ ଏବେ ଜଷ୍ଟ ଯେନ୍ଟା କି ମୁଇଁ ଚାର୍ଜ ଚୁଜା ବସେଇ ଦେଇଛେଁ। ଆମେ ପହଞ୍ଚିଲୁ ନ ଯେନ୍ଟା କି ଆମେ ଯେନ୍ଟା କି 6-7 ବଜେ ପହଞ୍ଚି ଯାଇଥିଲୁ। ଆସିଲେ ଆଉ ଯେନ୍ଟା କି ତ ଚାର୍ଜ ବସାମି ବୋଇଲେ ଲାଇନ୍ ନାନି ଥିନ୍ ଭାଇମାନେ, କାଣା କରମି କହ। ଆଉ ଏବେ ଦେଖିପାରୁଥିବ ଯେନ୍ଟା ସେ ଭିଡ଼ିଓଟା ଏଡ଼ିଟ୍ କରାହଉଛି ଭାଇମାନେ, ଏଡ଼ିଟ୍ ବି କରି ନି ପାରତିନ୍ ଭଲସେ ଜାଣିଛ ତ, ସେ ଦିନେଟା 2 ଦିନ ଭିତରେ କରୁଛେଁ। ଯେନ୍ଟା ଦିନେଟା ନି ଅଲଗା ଦିନ ଛଡ଼ା ହଉଛି, କାଣା କରମି ୟାର କହ। ଆଉ ଏତେ ଗୋଡ଼ ହାତ ଦୁଖୁଛେ ନା ନାଇଁ କହନ, ପୁରା ଇଟା ପୁରା ଚିରି ଯାଉଛେ ଭାଇମାନେ ବେଗ୍ ବୁଲେଇ କରି। ଆଉ ମୋର୍ ଗୋଡ଼ ପୁରା କିନି ଫୁଲି ଯାଇଛେ ଜାଣିଛ ତ, ଗୁଟେ ପାଚ୍ ବାହାରି ଯାଇଛେ। ଦେଖ ଇଟା ଦେଖ କେନ୍ତା ହେଇଯାଇଛେ ଯେ। ସୋ କାଣା କହେମା ଭାଇମାନେ, ତାପରେ କାଲିରୁ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆସିତେ ଯିବା। ଆଉ ଆପଣମାନକେ ଗୁଟେ କଥା ଜଣାବାକେ ଯାଉଛେଁ, ଯେନ୍ଟା ମୁଇଁ ତ ରିଟର୍ନ କରୁଛେଁ ଓଡ଼ିଶାକେ, ଆପଣମାନେ ଜାଣିଥିବେ। ତ ସୋନପ୍ରୟାଗରେ ଇନ ରହେମୁ ଅଛୁ 2 ଦିନ ତକ୍, କେଁ ହେଲା କି ବୋଇଲେ ମୋର୍ ଗୋଡ଼ ପୁରା ନେଇ ଗନ ଭାଇମାନେ, ଚାଲି ନି ପାରବା ସତ୍ କହେମି ହେଲେ। କାଲି ଫେର୍ ଡାକ୍ତରଖାନାକେ ଯିବାର୍ ପଡ଼ବା, ତାପରେ ଯାଇକିନି ଆମର୍ ରିଟର୍ନ କରବାର୍ ଅଛି ଯେନ୍ଟାକି ଓଡ଼ିଶାକେ। ତ ବହୁତ ଜଲ୍ଦି ପହଞ୍ଚୁଛେ ଭାଇମାନେ ଓଡ଼ିଶାକେ, ତ ଟିକେ ଖୁସି ଲାଗୁଛେ, 3-4 ମାସ ପରେ ଯାଉଛେ ଯେନ୍ଟାକି ଓଡ଼ିଶାକେ, ତ କେନ୍ତା ଲାଗ୍ବା ଆପଣମାନେ ଜାଣିଥିବେ। ତ ଫାଇନାଲି ଭାଇମାନେ 97 ହେଲାନ, ଆଉ 3% ହେଇଗଲେ ଯେନ୍ଟାକି 100 ହେଇଯିବା ଭାଇ। ଭିଡ଼ିଓଟା ଅପଲୋଡ଼ ହେବା କାଲି, ଆପଣମାନେ ଦେଖବାର୍କେ ନେଇ ଭୁଲବେ। ତ କାଣା କହେମା ୟାର, ତ ଚାଲ ଦେଖମା ଆଗକେ ଆଗକେ କାଣା ହଉଛି, ଆପଣମାନକେ ସବୁ କିଛି ଜଣାମି। ସକାଳୁ ତ କିଛି ନି ଖେଇ, ତ ଏବେ ଜଷ୍ଟ ଖେଇମା, 9:30 ହେଲାନ, ଯେନ୍ଟା ଭଣ୍ଡାରା ଅଛି, ତ ଖାନା ପିନା ବି କରବାର୍ ଲାଗି ମନ୍ ନି ଲାଗ୍ବାର୍, କାଁ କରବା ୟାର କହ। ତ ଚାଲ ଆଗକେ ଆଗକେ କାଣା ଆପଣମାନକେ ସବୁ କିଛି ଜଣାଉଛେଁ। ସୋ ଫାଇନାଲି ଭାଇମାନେ କାଣା କହେମି, ତ ଭିଡ଼ିଓଟା ଏତ୍କି ଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ଜଣାବେ। ଭିଡ଼ିଓଟା ଭଲ୍ ଲାଗିଥିବା ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ କରବାର୍ କେ ନି ଭୁଲବେ। ଆଉ ଇନଷ୍ଟାରେ ଯେନ୍ମାନେ ନ୍ୟୁ ଆସିବେ ଯାଇକିନା ଫଲୋ ଗୁଟେ କରିଦେବା, ଏନେ ତମର୍ ନିକେ ନ୍ୟୁ ନ୍ୟୁ ଅପଡେଟ୍ ଆସତେ ଯିବା। ତ ଫିର୍ ମିଲତେ କିଛି ନ୍ୟୁ ଭିଡ଼ିଓ ସାଥ। ତ ଏବେ ଅଛୁ ଆମେ ଯେନେ ସୋନପ୍ରୟାଗରେ, ଆପଣମାନେ ଏନ୍ଜୟ ଗୁଟେ କ୍ୟାମ୍ପିଂ ଷ୍ଟାଇଲ୍ ଲଗେଇକିରି ଶୋଇଛୁ। ଇନ ପୁରା ଗରମ ଲାଗୁଛି, ଯେନେ କେଦାରନାଥ ଉପରେ ପୁରା ଏତେ ଥଣ୍ଡା ଲାଗୁଥିଲା ଏନେ କହନ। ତ କେଦାରନାଥକେ ଛାଡ଼ିକିରି ପଲେଇ ଆସିଲା ଯେନେ ସୋନପ୍ରୟାଗକେ। ତ କାଣା କହିମି ଭାଇମାନେ, ବହୁତ ଜଲ୍ଦି ପହଞ୍ଚୁଛି ଯେନ୍ଟା ଯାଉଛେଁ ଆମର୍ ରିଟର୍ନ ଟୁ ଓଡ଼ିଶା। ତ ଭାଇମାନେ ଖୁସି ଟିକେ ଲାଗୁଛି, ଯେହେତୁ 3 ମାସ ପରେ ଘରକେ ଯିମି। ତ ଚଲୋ ଫିର୍ ମିଲତେ କିଛି ନ୍ୟୁ ଭିଡ଼ିଓ ସାଥ। ତ ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ କରବାକେ ନି ଭୁଲବା। ଫିର୍ ଗୁଟେ ମିଲମା ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତବ ତକ के लिए ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ହର ହର ମହାଦେବ, ଜୟ ଶ୍ରୀ କେଦାର।